ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରତ୍ୟେକଟି ମହିଳାଙ୍କ ପାଖରେ ଅନେକ ଗୁଡ଼ିଏ ଟ୍ୟାଲେଣ୍ଟ ଥାଏ ଏବଂ ସେ ଟ୍ୟାଲେଣ୍ଟ ଗୁଡ଼ିକ ବିକଶିତ ମଧ୍ୟ ହୋଇଥାଏ। ଆଜି ଆମ ସହିତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମଙ୍କର ମଧ୍ୟ ଅନେକ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି। ଜଣେ ଶିକ୍ଷିକା ହେବା ସହିତ ଜଣେ ଶିକ୍ଷୟିତ୍ରୀ ଭାବରେ ଯେତେବେଳେ ପିଲାମାନଙ୍କୁ ତିଆରି କରନ୍ତି, ପିଲାମାନଙ୍କୁ ଗଢ଼ି ତୋଳନ୍ତି, ସେତେବେଳେ କିଭଳି ଭାବେ ଏ ସମାଜରେ ସେମାନେ ଲଢ଼ିପାରିବେ, ଏ ସମାଜରେ ଜଣେ ଭଲ ମଣିଷ ହୋଇପାରିବେ, ସେ ଦାୟିତ୍ୱ ବି ତାଙ୍କ ଉପରେ ରହିଛି।
କିନ୍ତୁ ନିଜ ବହି ମାଧ୍ୟମରେ ମଧ୍ୟ, ନିଜ କଥା ମାଧ୍ୟମରେ ମଧ୍ୟ ସେ ସମାଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। ନିଜ ନୋଭେଲ ମାଧ୍ୟମରେ ହଉ, ନିଜ ସର୍ଟ ଷ୍ଟୋରିଜ୍ ମାଧ୍ୟମରେ ହଉ ବା ନିଜ ଲେଖା ଥିବା ଗୀତ ମାଧ୍ୟମରେ ହଉ, ଆଉ ବେଳେବେଳେ ଅଭିନୟ କରିବାର ଇଚ୍ଛା ମଧ୍ୟ ସେ ନିଜର ପୂରଣ କରିସାରିଛନ୍ତି।
ହଁ, ବହି ଦେଖୁ ଦେଖୁ ମିରରକୁ ଯେ ଭଲ ପାଉଥିବା ମଣିଷଟିଏ ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି, ଯଦି କହିବା ଏକାଧାରାରେ ଜଣେ ଶିକ୍ଷୟିତ୍ରୀ, ଜଣେ ଲେଖିକା, ଜଣେ ଅଭିନେତ୍ରୀ, ଜଣେ ଗୀତିକାର ମନୀଷା ମଞ୍ଜରୀ ସାହୁ ମ୍ୟାଡ଼ାମ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ?
ସୁସ୍ଥ।
ମ୍ୟାଡ଼ାମ, ଲେକ୍ଚରସିପ୍ କରୁଛନ୍ତି?
ନାଇଁ, ଟିଚର।
ସଂସ୍କୃତ?
ସାଂସ୍କ୍ରିଟ ଟିଚର।
ଆଚ୍ଛା, ପିଲାଦିନଟା କୋଉଠି ଆପଣଙ୍କର?
ପିଲାଦିନଟା ମୋର ଜଗତସିଂହପୁରର ପ୍ରହରାଜପୁର, ଗାଁଟା ପ୍ରହରାଜପୁର, ସେଇଠି ମୋର ପିଲାଦିନଟା ଯାଇଛି। ସ୍କୁଲ କ୍ୟାରିୟର ବି ସେଇଠି।
କେତେ ଭାଇ ଭଉଣୀ?
ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା, ମାନେ ଆପଣଙ୍କର?
ନା, ମୁଁ ଗୋଟେ ପୁଅ ଗୋଟେ ଝିଅ, ଭାଇ ଭଉଣୀ।
ଆଚ୍ଛା, ଗୋଟେ
ଭାଇ ଗୋଟେ, ମୁଁ ଭଉଣୀ।
ସିଏ ବଡ଼ ନା ସାନ?
ନାଇଁ, ବଡ଼।
ବଡ଼।
ତ ଆପଣଙ୍କର ଏଇ ଯୋଉ ଲେଖା ପଢା ଏସବୁର ସଉକଟା କ'ଣ ପିଲାବେଳୁ ଥିଲା?
ପିଲାବେଳୁ ଏତେ ନଥିଲା, କିନ୍ତୁ ପିଲାବେଳୁ ମୁଁ ପ୍ରଭାବିତ ଟିକେ ହୁଏ। ବାପା ବହୁତ ମାନେ ପଢ଼ନ୍ତି ଉପନ୍ୟାସ। ସେଇଠୁ ମୁଁ ବହୁତ ପ୍ରଭାବିତ ହୁଏ, କିନ୍ତୁ କିଛି ଲେଖା ଲେଖି କରେନି। କଲେଜରେ ଯେତେବେଳେ ପଢ଼ୁଥିଲି ତ ଭାରି ଇଚ୍ଛା ହେଲା ଗୋଟେ ଥରେ ଲେଖିବା ପାଇଁ, କିନ୍ତୁ ମୋତେ ସମୟ ନଥିଲା, ଖୁବ୍ କମ୍ ସମୟ। ମାଗାଜିନ୍ଟା ସରିଯାଉଛି ତ ରୁମ୍ରେ ମୋତେ କିଛି ସାଙ୍ଗମାନେ କହିଲେ ଜଲ୍ଦି ଲେଖା ଦେ, ତୋ ଲେଖା ନ ଆସିବ ଯଦି କେମିତି ହେବ। ତେଣୁ ମୁଁ ବହୁତ ଖୁବ୍ କମ୍ ସମୟରେ ଲେଖିଥିଲି। ସେଇଟା ଫାଷ୍ଟ କବିତା।
କବିତା
ଲେଖିଥିଲି, ସେଇଟା ବି ଫାଷ୍ଟ ପେଜରେ ମୋର ପ୍ରକାଶିତ ହୋଇଥିଲା।
କ'ଣ ଲେଖିଥିଲେ?
ସେଇଟା ଅସହାୟ।
କାହିଁ ଏମିତି ଦୁଃଖ କବିତା କାହିଁ ପ୍ରଥମେ ଲେଖା ହେଲା?
କାହିଁକି ଅସହାୟ ଆପଣ?
ମତେ କାହିଁ ସବୁଠି ସମସ୍ତେ ସସହାୟ ଭିତରେ ଅସହାୟ ଦେଖାଯାଏ। କେବେ ଲାଗେନି ଯେ ସମସ୍ତେ ଅଛନ୍ତି, ଗୋଟେ ସବୁ ଖୁସି ଭିତରେ ଗୋଟେ ଦୁଃଖ ଦେଖାଯାଏ। ତେଣୁ ସେଇଟା ଗୋଟେ ଅସହାୟ।
ଆପଣଙ୍କର ଗୋଟେ ଲେଖା ଥରେ ଗୋଟେ ଇଣ୍ଟରଭ୍ୟୁ ବାହାରିଥିଲା କୌଣସି ଗୋଟେ ଘରୋଇ ଖବରକାଗଜରେ, ଏବଂ ସେଥିରେ ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣ ଲେଖିଥିଲେ ପୁରୁଷ ମନର କଥାଟାକୁ ଅସହାୟ ଭିତରେ ଆପଣ ଆଣିଛନ୍ତି।
ମୁଁ କେବେ ନାରୀମାନଙ୍କୁ ଉଚ୍ଚ ଲେଖିନି। ସମସ୍ତେ ତ ନାରୀମାନଙ୍କୁ ଲେଖନ୍ତି, କିନ୍ତୁ ମୁଁ ଦେଖେ ପୁରୁଷମାନଙ୍କ ଦ୍ୱାରା ସମାଜଟା ବେଶୀ ଚାଲିଛି। ନାରୀମାନଙ୍କୁ ନ୍ୟାୟ ଦେବାରେ ପୁରୁଷମାନେ ବେଶୀ ସହାୟ ହୁଅନ୍ତି ନାରୀମାନଙ୍କ ଅପେକ୍ଷା। ତେଣୁ ଉପନ୍ୟାସ ଯେଉଁ ଲେଖେ, ସେଇଟା ତ ଉପନ୍ୟାସ ମାନେ କ'ଣ କି ବହୁତ ନିକଟରୁ ଦେଖିବା। ତେଣୁ ବହୁତ ନିକଟରୁ ଦେଖିବା ମାନେ ମୁଁ ବହୁତ ନିକଟରୁ ଦେଖିଛି ନାରୀମାନଙ୍କ ଅପେକ୍ଷା ପୁରୁଷମାନେ ବହୁତ ସାହାଯ୍ୟ କରନ୍ତି ନାରୀମାନଙ୍କୁ ସମାଜକୁ ଆଣିବା ପାଇଁ, ଆଉ ନାରୀମାନଙ୍କ ପଛରେ ପୁରୁଷମାନେ ହିଁ ଥାଆନ୍ତି ପ୍ରାୟ।
ତେଣୁକରି ସେଇଥିପାଇଁ ଆପଣ ବିକ୍ଷିପ୍ତ ବସନ୍ତ ଲେଖିଲେ।
ସେଥିପାଇଁ ମୁଁ ବିକ୍ଷିପ୍ତ ବସନ୍ତ ଲେଖିଛି, ଆଉ ବିଦ୍ୟାର ବିଭୀଷିକା ବି, ସେଥିରେ ବେଶୀ ପୁରୁଷ ପ୍ରାଧାନ୍ୟ ଦୁଇ ଜଣଙ୍କୁ ଦେଇଛି, ନାରୀ ପ୍ରାଧାନ୍ୟ ଅପେକ୍ଷା ପୁରୁଷ।
ବ ଅକ୍ଷରରେ ପ୍ରାୟ ଆପଣଙ୍କର ପ୍ରଥମ ଆରମ୍ଭ କ'ଣ ପାଇଁ?
ବ ଅକ୍ଷର ତ ଆରମ୍ଭ ହେଇଛି
ଯଦି ବିଦ୍ୟାର ହଉ ବା ବିକ୍ଷିପ୍ତ ହଉ, ବ ଅକ୍ଷରରୁ ଆରମ୍ଭ।
ବରେ ମୋତେ କାହିଁ ଲାଗୁଛି ତ ମୁଁ ବହୁତ ମାନେ ସେଟା ପୋଜିସନ୍ ପାଇଛି, ତେଣୁ ବ ଅକ୍ଷରରେ ମୁଁ ଆରମ୍ଭ ବି କରୁଛି। ଆଉ ଯେଉଁ ଉପନ୍ୟାସ ବି ଲେଖିବି ସେଇ ବ ଅକ୍ଷରରେ ଲେଖିବି।
ମାନେ ବ ଶବ୍ଦଟା ଆପଣଙ୍କୁ ବହୁତ ଭଲ ବରେ ବର ଆପଣଙ୍କ ସେଇଥିପାଇଁ ବୋଧେ ଆପଣ ହଜବେଣ୍ଡକୁ ଡେଡିକେଟ୍ ବୋଧେ।
ଭଲ ଲାଗୁଛି। ହଁ।
ସେ ବହି ପ୍ରକାଶ କରିବା କଥାଟା କେବେ ମନ ଭିତରକୁ ଆସିଲା?
ବହିଟା ଯେତେବେଳେ ମୁଁ ଆକ୍ଚୁଆଲି ତ ପାଠପଢ଼ା ଭିତରେ ତ ସମୟ ନଥାଏ, ଉପନ୍ୟାସ ଲେଖିବା ଏତେ ସମ୍ଭବପର ହୋଇନି ମୋତେ। ତାପରେ ଯେତେବେଳେ ସ୍କୁଲ କ୍ୟାରିୟର ସରିଲା, କଲେଜ କ୍ୟାରିୟର ସରିଲା, ତା ଭିତରେ ବହୁତ ପ୍ୟାକ୍, କଲେଜ ଭିତରେ ତ ବହୁତ ପ୍ୟାକ୍।
କିନ୍ତୁ ମ୍ୟାଡ଼ାମ, ଆପଣ ଟିଚରସିପ୍ ରହିଗଲେ, ମାନେ ଆଗକୁ ପଢିକି ଲେକ୍ଚର ହବାକୁ ଚାହିଁଲେ?
ମୋର କ୍ୟାରିୟରଟା ଆକ୍ଚୁଆଲି ଲେକ୍ଚରର, MA pass. କିନ୍ତୁ ଯେଉଁ ଗୋଟେ ପ୍ରାଇଭେଟ୍ ମିଳିଥିଲା ମୋତେ ଗୋଟେ ଲେକ୍ଚରସିପ୍, ତା ଭିତରେ ଏଇଟା ଯେତେବେଳେ ସ୍କୁଲର ବାହାରିଲା ଗଭର୍ଣ୍ଣମେଣ୍ଟର, ପକେଇକି ପାଇଗଲି। ତେଣୁ କିନ୍ତୁ ଟିକେ ମନରେ ଲେକ୍ଚରସିପ୍ ପାଇଁ ଥାଏ।
ଏବେ କୋଉଠି ରହୁଛନ୍ତି ମ୍ୟାଡ଼ାମ?
ଏବେ ମୁଁ ନିଆଳି।
ନିଆଳିରେ।
ଆଜ୍ଞା।
ଆଜ୍ଞା।
ସାର୍ କେତେ ସପୋର୍ଟ କରନ୍ତି ଆପଣଙ୍କ ଲେଖାରେ?
ସାର୍ ତ ବହୁତ ସପୋର୍ଟ କରନ୍ତି।
ମାନେ ବରେ ବର ଆପଣଙ୍କର ଯୋଉ ଶବ୍ଦକୁ ଆପଣ ଭଲ ପାଆନ୍ତି।
ହଁ, ସପୋର୍ଟିଂ ବହୁତ କରନ୍ତି, ମାନେ ମୋ ଲେଖା ପାଇଁକି, ମୋର ଯେଉଁ ବହି ଗୁଡ଼ାକ ସବୁ ଛପା ହୁଏ ସେଇଥିପାଇଁକି ତ ବହୁତ ଦରକାର।
ତାପରେ ଗୋଟେ ଲେଖିବା ପାଇଁ ଗୋଟେ ସୁସ୍ଥ ବାତାବରଣ ଦରକାର, ସୁସ୍ଥ ମାନସିକତା ଦରକାର, ନହେଲେ ଧାଡ଼ିଆ ଆମେ ଲେଖିପାରିବାନି। ସେଥିପାଇଁ ବି ବହୁତ ସପୋର୍ଟିଂ ଥାଏ।
ବାପାଙ୍କର ଭାରି ଗେହ୍ଲି ଥିଲେ କି ଆପଣ?
ହଁ।
ସେଇ ବାପାଙ୍କର ନାଁ ବଳରାମ ବୋଲି ସେଇ ବ ଅକ୍ଷରଟା ଏଇଠି ଆପଣଙ୍କର ଶୋଭା ପାଉଛି କି?
ବାସ୍ ବାସ୍, ସେଇଠି ଶୋଭା ପାଏ ମୋତେ।
ଦେଖନ୍ତୁ, ଆପଣଙ୍କ ଉତ୍ତର ମୁଁ ଆପଣଙ୍କୁ ଦେଲି।
ଆଉ ବାପାଙ୍କର ବି
ପିଲା ଯେତେବେଳେ ଲେଖନ୍ତି, କିଏ ବେଶୀ ଦିଅନ୍ତି ପଢିବାକୁ, ନାଇଁ ମୁଁ ଏଇଟା ଲେଖିଛି ଟିକେ ଦେଖ?
ନାଇଁ, ସେଟା ବାପା ମାନେ ମୁଁ ଯେତେବେଳେ ପିଲା ଥିଲି, ସେ ବହୁତ ଉପନ୍ୟାସ ପ୍ରିୟ ଥିଲେ, ବହୁତ ଉପନ୍ୟାସ ପଢ଼ୁଥିଲେ। କିନ୍ତୁ ଏଇ ଯେଉଁ ବିକ୍ଷିପ୍ତ ବସନ୍ତ ମୁଁ ଯେତେବେଳେ ଲେଖିଲି, ସେଇଟା ଆକ୍ଚୁଆଲି ମୁଁ ବାପାଙ୍କୁ ଜଷ୍ଟ ହିଣ୍ଟସ୍ ଦେଇଥିଲି କି ବାପା, ମୁଁ ଗୋଟେ ଲେଖା ବାହାର କରୁଛି, ଉପନ୍ୟାସ ବାହାରିବ, କିନ୍ତୁ କିଛି ବି ସେ ବିଷୟରେ କେଉଁ ଟପିକ୍ରେ ଲେଖୁଛି, କ'ଣ କରୁଛି, କିଛି କହିନଥିଲି। କିନ୍ତୁ ଦୁଃଖର ବିଷୟ, ବାପା ସେଇଟା ପଢ଼ି ପାରିନାହାନ୍ତି। ହଠାତ୍ ବାପାଙ୍କର ଡେଥ୍ ହେଇଗଲା ହାର୍ଟ ଆଟାକ୍ରେ। ଆଉ ସେଇଟା ଗୋଟେ ଜୀବନର ରହିଗଲା ଗୋଟେ, ନହେଲେ ଠିକ୍ ଅଛି।
କେତେ ବର୍ଷ ହେଇଗଲାଣି ବାହାଘର?
ସେଟା ବାହାଘର 20।
20 ବର୍ଷ ହେଇଗଲାଣି।
ବିବାହ ପରେ ମାନେ ସାର୍ ଜାଣିଥିଲେ ଆପଣ ଲେଖା ଲେଖି?
ହଁ, ସାର୍ ବି ଧାଡ଼ିଏ ପଢ଼ି ନଥିଲେ। ତାଙ୍କୁ ମନା କରିଥିଲି, ମୁଁ କହିଲି ମୋର ଲେଖା ସମ୍ପୂର୍ଣ୍ଣ ସରିଲେ, କାରଣ ମଝିରେ ଯଦି ଜଣେ ପଢ଼ିବେ ତ ବାହାରିବ ଗୋଟେ ଏକ୍ସାଇଟମେଣ୍ଟ ରହିବନି, ହୁଏତ ଖୁଣ ବି ବାହାର କରିଦେବେ କି ନାଇଁ ନାଇଁ ଏଇଟା ହଉନି। ତେଣୁ ସବୁ ସରିବା ପରେ ଫାଷ୍ଟ ପାଠକ ସାର୍।
ଯଦି କିଛି ଚେଞ୍ଜେସ୍ ଆଣିବାକୁ କୁହନ୍ତି, କିଛି ମନ୍ତବ୍ୟ ଦିଅନ୍ତି, ଆପଣ ଗ୍ରହଣ କରନ୍ତି?
ଚେଞ୍ଜେସ୍ ଆଣିବାକୁ ଗୋଟେ ଗୋଟେ ଅଳ୍ପ କିଛି ଗ୍ରହଣ କରେ, ବେଶୀ ଗ୍ରହଣ କରେନି।
କାରଣ ସ୍ତ୍ରୀଟିଏ କ'ଣ ସ୍ୱାମୀଙ୍କର କିଛି ଗ୍ରହଣ କରିପାରନ୍ତି?
କରନ୍ତି। ସ୍ୱାମୀ ଠିକ କହିଲେ ସେମାନେ ଗ୍ରହଣ କରନ୍ତି।
ଆର୍ଗୁମେଣ୍ଟ ହୁଏ ଟିକେ ବେଳେ ବେଳେ।
ବେଳେ ବେଳେ।
ସେ ଗୋଟେ ଗୋଟେ ଯୋଉ କଥା କୁହନ୍ତି ଲେଖା ପରେ, ସେଟା ଯେତେବେଳେ ଲେଖକ ତ ଲେଖିବ, ସେ ବହୁତ କିଛି ଭାବିକି ଲେଖିଥିବ।
କିନ୍ତୁ ସେ ଗୋଟେ ପାଠକ ଦୃଷ୍ଟିରୁ କୁହନ୍ତି।
ବାସ୍, ପାଠକ ଦୃଷ୍ଟିରୁ ଯେତେବେଳେ କହନ୍ତି, ତାଙ୍କ କାରଣଟା ମୁଁ ତାଙ୍କୁ ଜଣେଇ ଦିଏ।
ଉପନ୍ୟାସ ଲେଖିବା ସହଜ କଥା ନୁହେଁ। ଉପନ୍ୟାସରେ କାହାଣୀର ମୋଡ଼ ବଦଳାଇବାକୁ ପଡ଼େ ଏବଂ କାହାଣୀରେ ବିଭିନ୍ନ ପରିବର୍ତ୍ତନ ମଧ୍ୟ ଆଣିବାକୁ ପଡ଼େ। କାହାଣୀରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଉପରେ ଉପନ୍ୟାସ ବେସ୍
ଶେଷ ପର୍ଯ୍ୟନ୍ତ ତାର ରୋମାଞ୍ଚକୁ ପୁରା ମାନେ ରଖିବାକୁ ପଡେ, ନହେଲେ ସିଏ
କେତେ ସହଜ ହୁଏ ମନୀଷା ମଞ୍ଜରୀଙ୍କୁ ଏ ବାଟରେ?
ଆଦୌ ଉପନ୍ୟାସ ଲେଖିବା ସହଜ ନୁହେଁ, କାରଣ ଆମେ ଯେଉଁ ଫିଲ୍ମ ଲେଖୁ ସେଟାରେ ବାସ୍ତବତାଟା ଏତେ ନଥାଏ। ମନେକର ଜଣେ ଜଣକୁ ଭଲ ପାଇଲା କି କ'ଣ, ସେ ନିଶ୍ଚିନ୍ତ ଆମେ ତାକୁ ଫିଲ୍ମରେ କ୍ରିଏଟ୍ କରୁ କି ବାହା ହେବ। କିନ୍ତୁ ଉପନ୍ୟାସରେ ସେଇଟା ନଥାଏ। ଉପନ୍ୟାସରେ ସମ୍ପୂର୍ଣ୍ଣ ରିଅଲିଟିଟାକୁ ଲେଖାଯାଏ, ଯେଉଁଟାକି ଉପନ୍ୟାସ ମାନେ ହେଲା କ'ଣ, ସମୀପରୁ ଦେଖିବା, ଅତି ନିକଟରୁ ଚରିତ୍ରକୁ ଦେଖିବା। ଆଉ ତାପରେ ଉପନ୍ୟାସ ତ ଏତେ ଛୋଟିଆ କଥା ନୁହଁ। ଗୋଟେ ମଣିଷକୁ ଆମେ କ'ଣ କରୁ, ବିଶ୍ଳେଷଣ କରୁ। ଆଉ ଯେତେବେଳେ ଗୋଟେ ମଣିଷ ଚରିତ୍ରକୁ ବିଶ୍ଳେଷଣ କରିବା, ତା ଭିତରେ ଅନେକ ମଣିଷ ଆସିବେ। ଗୋଟେ ମଣିଷ ତ ଜଣେ ସମାଜରେ ନୁହେଁ ନା, ତେଣୁ ଅନେକ ମଣିଷ ଯେତେବେଳେ ଆସିବେ, ଆଖପାଖ ଚରିତ୍ରର ଭଲ ମନ୍ଦ ସେଇଟାକୁ ନେଇ ଆସିଲା ବେଳକୁ ଉପନ୍ୟାସଟା ଆଉ ଛୋଟ ହେଇ ରହେନି।
ଆଖପାଖ ଚରିତ୍ର ଗୁଡ଼ିକ ମଧ୍ୟ
ସେଟା ନିଶ୍ଚିନ୍ତ ରୂପେ ଉପନ୍ୟାସ ଗୁଡ଼ାକ ବହୁତ ବଡ଼।
ମାନେ କାହାଣୀ ଲେଖୁ ଲେଖୁ ମ୍ୟାଡ଼ାମ ସେଟା ଉପନ୍ୟାସ ହେଇଯାଏ?
ନାଇଁ।
ଆପଣ ଭାବନ୍ତି ନା ମୁଁ ୟାକୁ ଉପନ୍ୟାସ ହିଁ କରିବି ଏ କାହାଣୀ?
କାହାଣୀଟା ଅଲଗା, ଉପନ୍ୟାସ ଅଲଗା। ଉପନ୍ୟାସ ହିଁ ମୁଁ ଲେଖେ। କାହାଣୀଟା କ'ଣ କି ଭାବିକି ଲେଖାଯାଏ।
ଆପଣ କୋଉଟା ଶୁଣିଲେ ବେଶୀ ଖୁସି ହୁଅନ୍ତି, ଜଣେ ଶିକ୍ଷୟିତ୍ରୀ, ଜଣେ ଉପନ୍ୟାସିକା, ନା ଜଣେ ଗୀତିକାର, ନା ଜଣେ ଅଭିନେତ୍ରୀ?
ନାଇଁ, ସ୍କୁଲରେ ତ ମୁଁ ଆଦୌ ଲେଖିକା ବୋଲି ଶୁଣେନି, ସ୍କୁଲରେ ଶିକ୍ଷୟିତ୍ରୀ। ଆଉ ବାହାରେ ଯେଉଁ ପୋଜିସନକୁ ଯାଏ, ଉପନ୍ୟାସ ପାଇଁକି ବେଶୀ ଇଚ୍ଛା।
କିନ୍ତୁ ଅଭିନୟ ବି କରିଛନ୍ତି ଆପଣ?
ଅଭିନୟଟା ମୁଁ କଲେଜରେ କରିଥିଲି।
କିନ୍ତୁ ନିଜ ଯୋଉ
ହଁ, ଆଉ ନିଜ ଗୋଟେ ଲେଖା ଲେଖିଥିଲି ମୁଁ, ନିଜ ଗଜଲ ଗୋଟେ ଲେଖିଥିଲି, ସେଇଟା 15 ମିନିଟ୍ର ଥିଲା। କିନ୍ତୁ ସେଇଟା ଟିକେ ବ୍ଲକ୍ ହେଇଯାଇଛି, ଆଉ ନହେଲେ ସେଇଟା ବି ବହୁତ ଲୋକ ଆଦୃତ ହେଇଥିଲା। ବହୁତ ସମୟର ଥିଲା ଗଜଲଟା।
ସବୁ ଗଜଲ ଲେଖିବାର କଥାଟା କେମିତି ମନ ଭିତରକୁ ଆସିଲା?
ସେଇଟା ଦିନେ ଏମିତି ଭାବିବା ଇଏରେ ସ୍ୟାଡ୍ ସଙ୍ଗ ଲେଖୁ ଲେଖୁ ସେଇଟା ବହୁତ
ଏତେ ମନ ଭିତରେ ଉଦାସୀନତା କ'ଣ ପାଇଁ?
ନାଇଁ, ଉପନ୍ୟାସରେ ବି ଅଛି, ମାନେ ବହୁତ ରୋମାଣ୍ଟିକ ସିନ୍ ଅଛି, ଏତେ ଉଦାସୀନତା ନାହିଁ, କିନ୍ତୁ
ଉପନ୍ୟାସରେ ତ ରୋମାଣ୍ଟିକ ସିନ୍ ରଖିବାକୁ ବି ପଡିବ।
ବାସ୍ ବାସ୍, ପଡିବ।
ପାଠକାଦୃତି।
ଆଉ ସେଇ ଯୋଉ ଚରିତ୍ରଟି ଯିଏ ରୋମାଣ୍ଟିକ ଯାହା ପାଇଁ ରଖା ହୁଏ, ସିଏ ବହୁତ ମାନେ ଉଦାସୀ ହେଇଥାଏ।
ଆପଣ ପ୍ରଥମ ଲେଖା କଥା କହିଲେ, ସେଇ ଅସହାୟର କଥା, ସେଇ ଦୁଃଖର କଥା, ଗଜଲର କଥା, ଦୁଃଖର କଥା।
ଦୁଃଖର କଥା,
ମାନେ ପୁରୁଷମାନେ କଣ ଏତେ ଦୁଃଖରେ ଅଛନ୍ତି?
ନା ନା, ପୁରୁଷମାନେ ତ ଦୁଃଖରେ ନାହାନ୍ତି। ତଥାପି ବିକ୍ଷିପ୍ତ ବସନ୍ତ ଯେଉଁ କ୍ୟାରେକ୍ଟରଟା ମୁଁ ଲେଖିଛି, ସେଇଟା ଗୋଟେ ଭଲ ଷ୍ଟୁଡେଣ୍ଟ, ଅତି ଭଲ ଷ୍ଟୁଡେଣ୍ଟ ପୁରୁଷଟା ହେଇଛି। କିନ୍ତୁ ନାରୀମାନଙ୍କୁ ନୁହେଁ ଯେ ମୁଁ ଉଚ୍ଚ ସ୍ଥାନ ଦେଇନି। ଗୋଟେ ନାରୀମାନଙ୍କୁ ଉଚ୍ଚ ସ୍ଥାନ ନ ଦେବା ଯଦି, ତ ପୁରୁଷମାନେ ବି ସେଠି ସ୍ଥିତି ରହିପାରିବ। ଆଉ ଦୁଇ ଜଣଙ୍କୁ ମାନେ କମ୍ବିନେସନ୍ ଦୁଇ ଜଣଙ୍କ ଠିକ୍ ଅଛି, କିନ୍ତୁ ସେଇ ଯେଉଁ ପୁରୁଷକୁ କେମିତି ସେ ବିକ୍ଷିପ୍ତ ହେଇଯାଇଛି ବସନ୍ତରୁ, ତାର କ୍ୟାରେକ୍ଟର କ'ଣ ଥିଲା, କେମିତି ସିଏ ମାନେ ଅସହାୟ ହେଇଗଲା, ସେଇ ଗୋଟାକ ଲେଖା ହେଇଛି, ଯେମିତିକି ବସନ୍ତକୁ ବିକ୍ଷିପ୍ତ କରିଦିଆଯାଇଛି।
ଓକେ, ତେବେ ଏଇ ଯୋଉ ଲେଖିବାର ସଉକ ଭିତରେ ଗୀତ ଲେଖିବାର କଥାଟା, ଆପଣ ଗୀତିକାର ଭାବରେ ମଧ୍ୟ ଗୀତ ଲେଖିଛନ୍ତି?
ଗୀତିକାର ଭାବରେ ଗୀତଟା ଥରେ ଏମିତି ବସିକି ଭାବୁଥିଲି, ମୁଁ କହିଲି ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣୁଥିଲି ଆଉ ସେଇ ଟାଇପ୍ର ଗୋଟେ ସ୍ୟାଡ଼ ସଙ୍ଗ ଲେଖିବାକୁ ଇଚ୍ଛା ହେଲା, ତେଣୁ ଲେଖୁ ଲେଖୁ ସେଇଟା ବଡ଼ ହେଇଗଲା। ଆଉ ତାପରେ ଆଉ ଗୋଟେ ଯେଉଁଟାକ କବିତାର ରୂପ ଦେଇଥିଲି ଗୋଟେ ପ୍ରତାରଣା। ସେଇଟା ବି ସେମିତି।
ଏଠି ବି ଦୁଃଖ ଆଜ୍ଞା, ପ୍ରତାରଣା।
ସବୁ ଦୁଃଖ।
ଏତେ ହସମୁଖ ତ ଆପଣ ମ୍ୟାଡାମ, ଏତେ ଲୋକଙ୍କର ଦୁଃଖ ବୁଝୁଛନ୍ତି।
ମୁଁ ପ୍ରାୟ ବି ସେୟା ଦେଖିଛି, ଯୋଉଠି ଆମର ଡ୍ରାମା ଫ୍ରାମା କରାଯାଏ, ଯେଉଁମାନେ ବେଶୀ ହସନ୍ତି ସେମାନେ ଦୁଃଖ ରୋଲ୍ ବେଶୀ ଭଲ କରନ୍ତି, ଆଉ ଯେଉଁମାନେ ଉଦାସୀ ସେମାନେ ଭାରି ମାନେ କମେଡ଼ି ଫିଲ୍ମ କରନ୍ତି, କମେଡ଼ିଆନ କରନ୍ତି। ସେଟା ଭାବୁଛି ମୁଁ, କାରଣ ଆମ କଲେଜ ଅଡ଼ିସନରେ ସେମିତି ସବୁ ହେଇଛି।
ଆଜ୍ଞା, ମୁଁ ପ୍ରଶାନ୍ତ ମହାନ୍ତି ଅଛନ୍ତି ଆମ ସହିତ।
ନମସ୍କାର।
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 କୋଉଠୁ କହୁଥିଲେ ସାର୍?
ମୁଁ ପ୍ରଶାନ୍ତ ମହାନ୍ତି, ଲେଖକ ଅନୁବାଦକ। ଆପଣ ତିନି ଜଣଙ୍କୁ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍।
ମନୀଷାକୁ ବିଶେଷ ଶୁଭେଚ୍ଛା। ଆଉ ମନୀଷାର ଉପନ୍ୟାସ ଖୁବ ଚମତ୍କାର। ପ୍ରଥମ ଉପନ୍ୟାସ ଉନ୍ମୋଚନରେ ମୁଁ ତାଙ୍କର ଅତିଥି ହେଇ ଯାଇଥିଲି। ଆଉ ମୁଁ ଆଶା କରୁଛି ଆଉ ବହୁତ ଉପନ୍ୟାସ ତାଙ୍କ କଲମରୁ ଆସୁ। ଆଉ ମନୀଷା।
ଆଜ୍ଞା ସାର୍, ନମସ୍କାର।
ତୁମର ପରବର୍ତ୍ତୀ ଉପନ୍ୟାସ କଣ ଆସୁଛି?
ଆଜ୍ଞା, ଏବେ ତ ମୋର ଯୋଉଟା ବିଦ୍ୟାର ବିଭୀଷିକା ଆସିଥିଲା, ଆପଣ ଯୋଉଟା ଓପନିଂ କରିଥିଲେ ସେଇଟା ଫାଷ୍ଟ ବିକ୍ଷିପ୍ତ ବସନ୍ତ।
ଆହୁରି ମଧ୍ୟ ଆଗକୁ ଆସୁଛି। ଧନ୍ୟବାଦ ସାର୍, ଆପଣ ଏମିତି ସୁସ୍ଥ ଥାଆନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ଉପେନ୍ଦ୍ର ନନ୍ଦ ଅଛନ୍ତି ନମସ୍କାର।
ଆଠଗଡ଼ରୁ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡମ।
Good morning.
ଆଉ ଶୁଭେଚ୍ଛା ଶୁଭକାମନା ମନୀଷା ମ୍ୟାଡମକୁ। ଆଉ ଆପଣ ତ ଗୁଡ଼ିଏ କଥା କହୁଥିଲେ, ସେ କଣ ବରେ ସବୁ ଲେଖନ୍ତି, ଯେମିତି ବୈଦେଶ ବିଳାସ ଲେଖାଯାଇଛି, ବ ଅକ୍ଷର ତାଙ୍କର ଲାଇକିଂ। ବହୁତ ଭଲ ଲେଖିକା ମଧ୍ୟ, ଗୀତିକାର ମଧ୍ୟ। ଉପନ୍ୟାସ ଲେଖୁଛନ୍ତି ବୋଲି ସାର୍ ଜାଣିଲି। କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯେହେତୁ ସେ ବହୁତ ୟଙ୍ଗ ଏବଂ ନାଟକ କିଛି ଲେଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଯାତ୍ରା ନାଟକ ଲେଖିବା ପାଇଁ। ମୋର ତାଙ୍କୁ ଏଇଟା ଗୋଟେ ଅନୁରୋଧ କହିଲେ ହବ, ଉପଦେଶ କହିଲେ ମଧ୍ୟ ହବ। ଭଉଣୀ ଲେଖନ୍ତୁ ଯାତ୍ରା ନାଟକ, ଏ ନାଟକ ଫାଟକ ଲେଖନ୍ତୁ, ଯାହାର ବି ଚାହିଦା ଅଛି ଏବଂ ଆପଣ ବି ନାଁ ଉପରକୁ ଯିବ। ଏଇଟା ମୋର ଆପଣଙ୍କୁ ଗୋଟେ ସଜେସନ।
ଆଜ୍ଞା, ବହୁତ ଧନ୍ୟବାଦ, ଚେଷ୍ଟା କରିବି। ମୁଁ ବହୁତ ଚେଷ୍ଟା କରିଛି ଏଇଟା ଆମର ଯେଉଁ ବିକ୍ଷିପ୍ତ ବସନ୍ତଟା ଗୋଟେ ଫିଲ୍ମ କରିବା ପାଇଁ ଓଡ଼ିଆରେ, କିନ୍ତୁ ସେମିତି କିଛି ସୁଯୋଗ ପାଇନି। ଆଉ ତାଠାରୁ ଆଜିର ଯେଉଁ ସମାଜରେ ଚାଲିଛି, ବିଦ୍ୟାର ବିଭୀଷିକା ମଧ୍ୟ ଆମର ଯଦି ଓଡ଼ିଆ ଫିଲ୍ମ ହେଇପାରିବ, ତାକୁ ମଧ୍ୟ ମାନେ ବହୁତ ଚେଷ୍ଟା ମୁଁ କରିଛି, କିନ୍ତୁ ହେଇପାରିନି। ଆଉ ମୋର ଅଛନ୍ତି ସବୁ ନାଟକ ଯେଉଁମାନେ ଲେଖନ୍ତି, ମୋର ଅଛନ୍ତି ରଞ୍ଜିତ ଲେଙ୍କା ସାର୍, ତାଙ୍କର ବହୁତ ନାଟକ ଗୁଡ଼ାକ ଚାଲିଛି ବର୍ତ୍ତମାନ। ଆଉ ଦେଖିବା
ତେବେ କଲେଜରେ ଆପଣ ଅଭିନୟ କରୁଥିଲେ?
ଆଜ୍ଞା।
କେତେବେଳେ ନାଟକ ଲେଖିବା ପାଇଁ ଆପଣ ଇଚ୍ଛା ହେଇନି?
ନାଟକଟା ଲେଖିବା ପାଇଁ ଏ ତ ଉପନ୍ୟାସଟା ସେଇ ନାଟକ ଶୈଳୀରେ ଲେଖାଯାଏ।
ଲେଖାଯାଏ।
ଆଉ ସେଇ ଚରିତ୍ର
ଡାଇଲଗଟା ଡାଇରେକ୍ଟ ନଥାଏ, ଏଠି ଡାଇରେକ୍ଟ ନାଟକରେ ଡାଇରେକ୍ଟ।
ହଁ, ସେଇଟା ଇନଡାଇରେକ୍ଟ ଯୋଉଗୁଡ଼ାକ ତାକୁ ଟିକେ ନାଟକରେ ମେନ୍ ମେନ୍ କଥା ଗୁଡ଼ାକ ଲେଖାଯିବ, କିଏ କ'ଣ କହୁଛି। ଦେଖିବା, ମୁଁ ଚେଷ୍ଟା କରିବି, ଆପଣଙ୍କ ଅନୁରୋଧ ରଖିବି ଆଉ କହିବି। ଆମର ଯେଉଁ ରଞ୍ଜିତ ଲେଙ୍କା ସାର୍ ଅଛନ୍ତି, ସ୍ମୃତି ସାର୍ ଅଛନ୍ତି, ବହୁତ ନାଟକ ଲେଖୁଛନ୍ତି ସେମାନେ, ବାସ୍ ବହୁତ ଲେଖନ୍ତି। ସେମାନଙ୍କୁ ଅନୁରୋଧ କରିବି ଯଦି ଏଇ ଦୁଇଟା ଏକ ବହି ଉପରେ ଲେଖିପାରିବେ ନାଟକ ପାଇଁକି, ଆହୁରି ବି ଭଲ ହେବ, କାରଣ ବହି ପାଠକ ସଂଖ୍ୟା ଅପେକ୍ଷା ସେଇଟାକୁ ବେଶୀ ଲୋକମାନେ ଦେଖିବେ।
ମ୍ୟାଡ଼ାମ, କୋଉ ସ୍କୁଲରେ ଅଛନ୍ତି, କୋଉଠି ଆପଣଙ୍କ?
ମୁଁ ବର୍ତ୍ତମାନ ବିଳାଶୁଣୀ ହାଇସ୍କୁଲରେ ଅଛି।
ଆଚ୍ଛା, ଘର ପାଖରୁ କେତେ ବାଟ? ନିଆଳିରେ ରହୁଛନ୍ତି?
ଆଜ୍ଞା, ନିଆଳିରୁ ହବ 7 କିଲୋମିଟର।
ପିଲାମାନଙ୍କ ଭିତରେ କେତେ ବର୍ତ୍ତମାନ ପାଠକ ହେବାର ଉତ୍ସାହ କେତେ ଦେଖୁଛନ୍ତି? କାରଣ ଆପଣଙ୍କ ବେଳେ ପାଠ ପଢିବାର ଶୈଳୀ, ମୋ ବେଳର ପାଠ ପଢିବା ଶୈଳୀ ଭିତରେ ଫରକ ଆସିଲା, ଏବେ ତ ଆହୁରି ଫରକ ହେଇଯାଇଛି।
ଏବେ ତ ମୋବାଇଲ ଆସିଲା ପରେ ତ ଆଉ ଖାଲି ସ୍କୁଲ ଯାଉଛନ୍ତି ବୋଲି ପଢିବା କଥା।
ଫରକ ହେଇଯାଇଛି। ଏଇ ଯୋଉ ସମସ୍ତଙ୍କ ମନରେ ପ୍ରଶ୍ନ, ସେଇ ଯୋଉଟା ବିଦ୍ୟାର ବିଭୀଷିକା, ସେଇ ଲେଖାଟା ଯେ କି ଗୋଟେ ସ୍କୁଲକୁ ବିଶ୍ଳେଷଣ କରିକି ମୁଁ ଲେଖିଛି। ମୋର ସର୍ଭିସ 15 ବର୍ଷ, ନିହାତି 15 ବର୍ଷ ହେଇଗଲାଣି।
ସେଇ 15 ବର୍ଷ ଭିତରେ ଯେଉଁ ଅଭିଜ୍ଞତାଟା, ମୁଁ ସେଇଟା 3-4 ବର୍ଷ ପୂର୍ବରୁ ଲେଖିଛି, ବିଦ୍ୟାର ବିଭୀଷିକା। ଏ ସ୍କୁଲକୁ ମୁଁ ଏବେ ଟ୍ରାନ୍ସଫର୍ ହେଇ ନୂଆ ଆସିଛି।
କୋଉଠି ପୋଷ୍ଟିଂ ହେଇଥିଲା ଫାଷ୍ଟ?
ଫାଷ୍ଟ ମୋର କସରଦା ହାଇସ୍କୁଲ।
ଆଚ୍ଛା।
କସରଦା ହାଇସ୍କୁଲ ଥିବା ଭିତରେ ମୋର ପିଲା ଛୋଟ ହେଇଥିଲା। ସେଇ ଭିତରେ ମୁଁ ପୁଅ ଗୋଟେ।
କ'ଣ ପୁଅ ଝିଅ? କ'ଣ ନାଁ ତାଙ୍କର?
ତାର ପ୍ରମିତ ମହାପାତ୍ର।
ଆଚ୍ଛା, ଯାଉ ଏଠି ରହିନି।
ଆଉ ତେଣୁ ସେ ଯେତେବେଳେ ଛୋଟ ହେଇଥିଲା, ମୁଁ ବହୁତ ଚେଷ୍ଟା କରି ବହୁତ କଷ୍ଟରେ ତାକୁ ବଢ଼େଇଛି। ଯେତେବେଳେ ବହୁତ କଷ୍ଟରେ ବଢ଼େଇଛି, ବିଭିନ୍ନ ପାଖ ଆଖ ସ୍କୁଲକୁ ମୁଁ ନିଜେ ନିଜେ ଡିଓଙ୍କୁ ଅନୁରୋଧ କରିକି ଡେପୁଟେସନରେ ଆସିଛି। କାରଣ ଟିକେ ସେଟା ଦୂର ହେଉଥିଲା, 15-16 କିଲୋମିଟର, ଛୁଆକୁ ଛାଡ଼ିକିରି ଯିବା, ଗୋଟେ ଛୋଟ ପିଲା ପାଖରେ ବି ଛାଡ଼ିକି ଯାଏ। ତେଣୁ ସେଇ ଭିତରେ ମୁଁ ବହୁତ ସ୍କୁଲ ଗୁଡ଼ାକ ଦେଖିଛି। ସେଇ ବୁଲିବା ଭିତରେ ମୋତେ ବହୁତ କିଛି, ଆପଣ ଯେଉଁ ପ୍ରଶ୍ନ କଲେ ଯେ କି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ବଦଳି ଯାଇଛି, ସେତେବେଳେ ଯାହା ନଥିଲା, ତାରି ଭିତରେ ମୁଁ ବିଶ୍ଳେଷଣ କରିକି ସେଇ ବହିଟା ଲେଖାଯାଇଛି।
ଆପଣମାନଙ୍କର ବି ପରିଶ୍ରମ ବଢିଛି, ଆପଣମାନଙ୍କ ଉପରେ ୱାର୍କଲୋଡ ବି ବଢିଛି।
ଆଉ ପଢା ଟିଚର୍ସ କେବଳ ଆଉ ପଢଉନାହାନ୍ତି,
ବହୁତ ଗୁଡେ କରିକୁଲାର ଆକ୍ଟିଭିଟି ସହିତ ନିୟୋଜିତ।
ବହୁତ ମାନେ ଯୋଉଟା ନିହାତି ଆବଶ୍ୟକ ନୁହଁ। ଆମ ବେଳେ ଯେମିତି ଥିଲା କେବଳ ବାସ୍ ପଢା ଉପରେ।
ପଢା,
ତା ମାନେ ନୁହେଁ ଯେ ସମସ୍ତେ ତ ଭଲ ପଢିବେ, କିନ୍ତୁ ଗୋଟେ ଥିଲା କେବଳ ଟିଚର ମାନେ ଟିଚର ହେଇ ରହୁଥିଲେ ଆଉ ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟ ହେଇକି।
ସେଥିପାଇଁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲର ସେସବୁର ତାରତମ୍ୟଟା ବହୁତ ବଢି ଯାଇଛି। ଆଜିକାଲି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପେରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥାଇକି ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଉନାହାନ୍ତି।
ନା, ଗଭର୍ଣ୍ଣମେଣ୍ଟ ସ୍କୁଲର ପଢ଼ା ତ ନିଶ୍ଚିନ୍ତ ରୂପେ ଭଲ ଟିଚର ମାନେ ପାଉଛନ୍ତି, ଯେହେତୁ ଭଲ, ବହୁତ ଭଲ ଟିଚର, କେହି ଏମିତି ନାହାନ୍ତି ଯେ ଜଣେ
ପ୍ରାଇଭେଟ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ସ ଭଲ, ଷ୍ଟୁଡେଣ୍ଟ ଭଲ ମିଳୁନାହାନ୍ତି।
କାରଣ ବହୁତ ଆମର କିନ୍ତୁ ଷ୍ଟୁଡେଣ୍ଟ ଏଇଥିପାଇଁ ଭଲ ମିଳୁନାହାନ୍ତି, ଲୋକ ଯୋଉ ବିଭିନ୍ନ ଅଯଥା କାମ ଗୁଡ଼ାକ ଦିଆଯାଉଛି ସେଟାକୁ ଲୋକମାନେ ବି ଗ୍ରହଣ କରିପାରୁନାହାନ୍ତି।
ପାଇଁ ବି ଲୋକ ସ୍କୁଲ ଛାଡୁନାହାନ୍ତି କି ଷ୍ଟେଟମେଣ୍ଟ ପାଇଁ।
ତାପରେ ନାଇଁ, ଲକ୍ଜରୀ କେତେବେଳେ ପ୍ରାୟ ଚାହାନ୍ତିନି। ଆମେ ଯେତେବେଳେ ପାଠ ପଢୁଥିଲୁ, ଆମର ଗାର୍ଡିଆନ ମାନେ ଲକ୍ଜରୀ କେବେ ଚାହୁଁନଥିଲେ। ସେତେବେଳେ ବି ଲକ୍ଜରୀ ନଥିଲା ସ୍କୁଲ ଗୁଡ଼ା, ଏବେ ତ ଲକ୍ଜରୀ ହେଇଗଲାଣି ସବୁ। ଆହୁରି ବି
ସରକାରୀ ସ୍କୁଲ ବି ଏସି
ସବୁ ଲାଗିଲାଣି, ଟିଭି କିଛି କମ୍ ନାହିଁ, କିନ୍ତୁ ସେଇ ଯୋଉ ବାତାବରଣ ଗୁଡ଼ାକ ଦୂଷିତ ହେଇଯାଇଛି। ଅଯଥା କାମ ଶିକ୍ଷକମାନଙ୍କ ଉପରେ। ଗୋଟେ କଥା, ସବୁଠାରୁ ବଡ଼ କଥା, ଆମେ ଯେତେବେଳେ ପଢ଼ୁଥିଲୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ଅଲଗା ଥିଲା। ତାପରଠାରୁ ଅଷ୍ଟମ ଯାଏ, ସପ୍ତମ ଯାଏ ଆଉ ଗୋଟେ ସ୍କୁଲ ଥିଲା, ତାପରେ ଅଷ୍ଟମ, ନବମ, ଦଶମ ହାଇସ୍କୁଲ ଗୋଟେ ଥିଲା। ଯେତେବେଳେ ହଠାତ୍ ଗୋଟେ ପିଲା ହାଇସ୍କୁଲକୁ ଯାଉଥିଲା, ତାର ଟିକେ ଭୟ ରହୁଥିଲା ହାଇସ୍କୁଲ ଟିଚରମାନଙ୍କୁ ଦେଖିକି। ଆଉ ଯଦି ସେଇ ପିଲା ଗୋଟେ ସମୟ ଆସିଲା ସ୍କୁଲ ଗୁଡ଼ା ଗୋଟିଏ କରିଦିଆଗଲା, ପ୍ରଥମରୁ ଦଶମ। ଆଚ୍ଛା, ଯଦି ସେ ଗୋଟେ ପ୍ରଥମରୁ ଦଶମ ମୋତେ ଦେଖିବ, ସିଏ ଆଉ ଅଷ୍ଟମକୁ ଆଇଲେ ମୋତେ ମାନିବ କି? ତେଣୁ ସେ ଯେଉଁ ପରିବେଶଟା ଦୂଷିତ ଅଲରେଡ଼ି, ଏଇଟା ମୁଖ୍ୟ କାରଣ ମୁଁ ଭାବୁଛି। ତାପରେ ଅନ୍ୟ ତ କାରଣ ଜାଣିକିରି ତ, ତେଣୁ ଗଭର୍ଣ୍ଣମେଣ୍ଟର ବି ପଲିସି କି କେହି ଗ୍ରହଣ କରିବାକୁ ରାଜି ନାହାନ୍ତି କି ମୋ ପିଲାକୁ ଯଦି ସେଇଠିକି ଛାଡ଼ିବି କେହି ତ ମାନିବେନି। ଆଉ ନ ମାନିବାର କାରଣ ବି ଏଇଟା, ଗୋଟେ ଛୋଟ ପିଲା ପ୍ରଥମରୁ ଆସୁ ଆସୁ
ସରକାର ୟା ଉପରେ ନିଶ୍ଚିତ ଆଲୋକପାତ କରୁଥିବେ, ଦୃଷ୍ଟି ଦେଉଥିବେ ଏବଂ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଗୋଟେ ଭଲ ବିଦ୍ୟାଳୟକୁ ଯାଆନ୍ତୁ ଏବଂ ସରକାରୀ ସ୍କୁଲରେ ଟିଚର ମାନେ ଅନ୍ୟାନ୍ୟ କାମ କରିବା ସହିତ ମଧ୍ୟ ପିଲାମାନଙ୍କୁ ମଣିଷ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି। ଦିନେ ଦୁଇ ଦିନ ପରେ ମୁଁ ଜୟଦେବ ଘରକୁ ଯାଇ ଜୟଦେବକୁ ସେ ସ୍ତ୍ରୀ ଲୋକ ବିଷୟରେ ପଚାରିଲି, କିଏ ସେ ସ୍ତ୍ରୀ ଲୋକ? ଏମିତିଆ କ୍ୟାସେଟ୍ ପ୍ରଥମ କରି ପଠାଇଲେ ଯେ ଜୟଦେବ। ଜୟଦେବ ବହୁତ ମନ ଦୁଃଖରେ କହିଲା, ପବିତ୍ର, ଦୟାକରି ମୋତେ ବେଶୀ କିଛି ପଚାରନି। ଆଶା ସେ କେସ୍ଟି ତୁମେ ମୀମାଂସା କରିଦେବ, କିନ୍ତୁ ଆଗକୁ ବଢ଼େଇବନି। ମୁଁ କହିଲି, ହଁ ଜୟଦେବ, ତୁମେ ଠିକ୍ କହୁଛ। ପ୍ରଥମେ ହିଁ ଦୁହିଁଙ୍କୁ ଏକାଠି ରଖିବାକୁ ଚେଷ୍ଟା କରିବି। ହେଲେ ଜୟଦେବ, ସେ ସ୍ତ୍ରୀ ଲୋକକୁ କହିଦେବ ମୋତେ ମୋ ଚାମ୍ବରରେ ଦେଖା କରିବେ। ଏହା କହି ଜୟଦେବ ପାଖରୁ ମୁଁ ବିଦାୟ ନେଇ ଆସିଲି। ବାଟରେ ଏକ ନିଛାଟିଆ ସ୍ଥାନରେ ଏକ ବରଗଛ, ପ୍ରିୟବ୍ରତଙ୍କର ଗାଡ଼ି ଥୁଆ ହୋଇଥାଏ। ଏକଥା ଲେଖା ହେଇଛି ବିକ୍ଷିପ୍ତ ବସନ୍ତରେ। କେତେବେଳେ ମୌକା ପାଇଲେ ପଢ଼ିବେ ନିଶ୍ଚିତ ଭାବରେ, ଏବଂ ଆମେ ତ ପଢ଼ିବୁ। ତେବେ ମ୍ୟାଡ଼ାମଙ୍କ ସହିତ କଥା ହେଉଛନ୍ତି। ଆଜି ଆମ ସହିତ ଅଛନ୍ତି ଏକାଧାରା ଜଣେ ଲେଖିକା, ଜଣେ ଗୀତିକାର, ଜଣେ ଅଭିନେତ୍ରୀ ମନୀଷା ମଞ୍ଜରୀ ସାହୁ ଅଛନ୍ତି। ନିଆଳିରେ ରୁହନ୍ତି ଏବଂ ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ରହିଛନ୍ତି।
ମ୍ୟାଡ଼ାମ, ଆପଣ ବହୁତ ମ୍ୟୁଜିକ୍, ମାନେ ନିଜେ ଯଦି ଆକ୍ଟିଂ ବି କରିନାହାନ୍ତି, କିନ୍ତୁ ବହୁତ ମ୍ୟୁଜିକ୍ ଭିଡ଼ିଓସ୍, ଆଲବମ୍ ବନେଇଛନ୍ତି।
ବନେଇଛି ଦୁଇଟା, ଆଉ ଗୋଟେ ଆମର ଗୋଟେ ଗତେଶ୍ୱରଙ୍କ ଭଜନ, ସେଇଟା ଉପରେ ଗୀତଟା ଥିଲା, ତା ଉପରେ ଅଭିନୟ ଆମେ କରିଥିଲୁ। ଯେଉଁ ଆମର
ଏବେ ସେତେ ସଂଖ୍ୟାରେ କାହିଁ ଅଭିନୟ କରୁନାହାନ୍ତି?
ଅଭିନୟ ପ୍ରତି ଟିକେ ତ ଏତେ ଦୁର୍ବଳତା ନାହିଁ, ଲେଖିବା ପ୍ରତି ଦୁର୍ବଳତା, କିନ୍ତୁ ସେଇଟା ଆମର ଯେତେବେଳେ ଗତେଶ୍ୱରଙ୍କ ଭଜନ କରାହେଲା, ମୋର ଘର ପାଖର ଜଣେ ଭାଇ, ସିଏ ଆଗରୁ ବହୁତ ଆଲବମ୍ ଫାଲବମ୍ କରୁଥିଲେ। ଯେତେବେଳେ ମୁଁ ଗଜଲଟା ଲେଖିଲି, ପ୍ରଥମେ ତାଙ୍କ କଥା ମନେ ପଡ଼ିଲା। ଦୀର୍ଘ 24-25 ବର୍ଷ ପରେ ତାଙ୍କ କଥା ମୋର ମନେ ପଡ଼ିଲା। ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି ତାଙ୍କୁ ଦେଖୁଥିଲି, ଦେଖିଥିଲି, ସେ ଭଲ କ୍ୟାମେରା ବି ସେତେବେଳେ ଫେମସ୍। ଆଉ ମୋର ମନେ ପଡ଼ିଲା ସେ ହିଁ
ତାଙ୍କ ସହିତ ଯୋଡ଼ି ହେଇ ଆପଣ ଗଜଲଟି
ତାଙ୍କୁ ମାନେ ଖୋଜିଲି କୋଉଠି ଅଛନ୍ତି କ'ଣ, ଆଉ ତ 25 ବର୍ଷ ପୂର୍ବ କଥା ଗାଁରେ। ତେଣୁ ସେଇ ଟାଇମ୍ରେ ତାଙ୍କର ଟିକେ ଡାଟା ନେଲି କୋଉଠି ଅଛନ୍ତି, ତାଙ୍କୁ ଯାଇ କଥାବାର୍ତ୍ତା କରିଥିଲି। ତାଙ୍କ ନାଁ ସୁଧାକର ଜେନା।
ତାପରେ ଗଜଲଟି?
ହଁ, ଗଜଲ
ସହିତ ଗଜଲଟି ଅଛି, ଆପଣ ଦର୍ଶକଙ୍କୁ ଶୁଣେଇ ପାରିବେ?
ହଁ, ଶୁଣେଇ ପାରିବା, ମାନେ ପଢି ଦଉଛି ମୁଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ତାପରେ ସିଏ ଆଉ ଗୋଟେ ବି କରିବା ପାଇଁ କହିଥିଲେ। ସେ ଗଜଲଟା ହେଲା, ଆଲୋ ମୋ ସଖୀ କେମିତି କହିବି ତୋତେ ତୋରି ସ୍ମୃତି।
ବାବା।
ଆଲୋ ମୋ ସଖୀ କେମିତି କହିବି ତୋତେ ତୋରି ସ୍ମୃତି, ସ୍ମୃତିର ଶ୍ରାବଣ ମେଘ ହୋଇ ମୋତେ ଓଦା କରୁଅଛି ଯେତେ, ବିନା ବୈଶାଖରେ ନିଦାଘ ଜ୍ୱଳାରେ ପୋଡ଼ି ହେଉଅଛି ସେତେ। ଆଲୋ ମୋ ସଖୀ କେମିତି କହିବି ତୋତେ ତୋରି ସ୍ମୃତି। ସବୁ ଏଗୁଡ଼ା ସ୍ମୃତି। ତାପରେ ସ୍ମୃତିର କବରୀ ଖୋଲୁଅଛି ମୁହିଁ, ନିର୍ଜନ ଅନ୍ଧାରେ ମାତି, ହିମର ଶୀତଳ ଛାତିକୁ ଛୁଉଁଛି, ବଢ଼ୁଛି ଅଜଣା ତାତି। ଆଲୋ ମୋ ସଖୀ କେମିତି କହିବି ତୋତେ ତୋରି ସ୍ମୃତି। ସ୍ମୃତିର ଫଗୁରେ ଫଗୁ ଖେଳୁଛି ମୁଁ, ତୋ ମଥାରେ ଅବିର ଦେଇ, ଫଗୁଣ ହସୁଛି ମୋତେ ଟିକେ ଚାହିଁ କଳଙ୍କର ଟୀକା ଦେଇ।
କଳଙ୍କର ଟୀକା ଦେଇ।
ଆଲୋ ମୋ ସଖୀ କେମିତି କହିବି ତୋତେ ତୋରି ସ୍ମୃତି। ଏଇଟା କ'ଣ କି ମାନେ ସ୍ମୃତି ହେଇଯାଇଛି, ଯିଏ ଯାହାକୁ ସବୁ।
ଫଗୁଣ ଆଉ କଳଙ୍କ ଏଇଟାକୁ ଆଜ୍ଞା, ରୋମାଣ୍ଟିକ।
ମାନେ ଏଇଟା ଅତି ରୋମାଣ୍ଟିକ ଭିତରେ ପାଥେଟିକ ଆସୁଛି। ସେ ତାର ଯୋଉ ରହିବ ଆଜ୍ଞା, ପାଥେଟିକ ତ କିଏ ପୁଣି ଲେଖିବେ ନା।
ପୂର୍ବ ଆପଣଙ୍କ ରହିବାଟା ରହିବ।
ତାହେଲେ ଏକୁଟିଆରେ କେତେ କାନ୍ଦନ୍ତି ଆପଣ?
ନା, ସେ ସବୁ
ନାଇଁ, ଯିଏ ସବୁବେଳେ ହସେ ସେ ହିଁ ପାଥେଟିକ ଲେଖିପାରିବ। କାରଣ ଅତି ଦୁଃଖରେ ଆସିବ।
ପାଥେଟିକ
ମାନେ
କାନ୍ଦେ। କେତେ ଥର ବିକ୍ଷିପ୍ତ ବସନ୍ତ ଲେଖିଲା ବେଳେ ବି କଲମ ଥୋଇ ଦେଇଛି, ଏତେ ଦୁଃଖ କ'ଣ ମୁଁ ଲେଖୁଛି। ଆଉ ଯିଏ ବି
ତଥାପି କୋଉ ପାରାଗ୍ରାଫ ଆପଣ ଯେହେତୁ କୁହନ୍ତି, ଯେତେବେଳେ ଯୋଉ ଲେଖକ ଲେଖିକା ଲେଖନ୍ତି ସେ ନିଜେ ସେଇ କ୍ୟାରେକ୍ଟର ହେଇଯାଆନ୍ତି, କେତେବେଳେ ସେ କ୍ୟାରେକ୍ଟର ଲେଖୁ ଲେଖୁ ଆପଣ ନିଜେ ବହୁତ ମାନେ ଭାବିଛନ୍ତି କି ଏତେ ହତାଶ ହେଇପାରିଛି?
ହଁ, ଯେତେବେଳେ କି ମାନେ ସେଟା ବିକ୍ଷିପ୍ତ ବସନ୍ତରେ ବି ମାନେ ଅଛି, ଯେ ପବିତ୍ରା ମେନ୍ କ୍ୟାରେକ୍ଟର, ସେ ଗୋଟେ ଅତି ଭଲ ଷ୍ଟୁଡେଣ୍ଟ ହେଇଛି, କିନ୍ତୁ ଯେଉଁ ବେକାରୀ ସମସ୍ୟାଟା ତାକୁ କେମିତି ଘାରିଛି, ତା ଆଖି ଆଗରେ ଦେଖାଯାଉଛି ଯେ ବହୁତ ଚାକିରି କରିଛନ୍ତି କମ୍ ନମ୍ବର ରଖି, କିନ୍ତୁ ସିଏ ଏତେ ମାନେ ଗୋଲ୍ଡ ମେଡାଲିଷ୍ଟ ହେଇ ବି ଚାକିରି ମାନେ ଏ ସ୍କୁଲ ସେ ସ୍କୁଲ ଏ କଲେଜ।
ପବିତ୍ରା ଚରିତ୍ରଟି ପ ଅକ୍ଷର ଏବଂ ସାରଙ୍କ ନାଁ ମଧ୍ୟ ପ୍ରତାପ, ତେଣୁ ଏଠି ସେ ପ ଅକ୍ଷର ସହିତ ଯୋଡ଼ିକି ଆପଣ ସେ ଚରିତ୍ରଟି ଦେଇଛନ୍ତି କି?
ପବିତ୍ରା ମାନେ ଏଇଟା ସାରଙ୍କ ଚରିତ୍ର ସହିତ, ସାର୍ ଟିଚର ଅଛନ୍ତି।
ଆଜ୍ଞା।
କିଛିଟା ମୁଁ ଯୋଉ ବିଦ୍ୟାର ବିଭୀଷିକା ଲେଖିଛି, ଅନେଷ୍ଟ ଶିକ୍ଷକ ଜଣେ ଦରକାର, ସେଇଟା ସାରଙ୍କ ଚରିତ୍ର ସହିତ କିଛି ମିଶିଛି।
ଆପଣ Sanskrit sir?
Sir science teacher.
ଆଚ୍ଛା।
ସାରଙ୍କ ସହିତ
ମାନେ କଳା ବିଜ୍ଞାନ ଗୋଟିଏ ଘରେ ନାଇଁ?
ହଁ, ମାନେ ଅଲରାଉଣ୍ଡର।
ଆଚ୍ଛା, ଆପଣ ଅଲରାଉଣ୍ଡର।
ସାଇନ୍ସ।
ପୁଅଙ୍କ ଭିତରେ କୋଉ ଜିନିଷଟା ଆସିଛି? ଲେଖିବା, ଗାଇବା?
ପୁଅର ଲେଖିବା ଅଛି, ଆଉ ଲେଖିବା ଅପେକ୍ଷା ସେ ଗୀତ ଗାଏ, ସେ କ୍ଲାସିକାଲ ଶିଖିଛି।
ଆମେ ଗୋଟେ ଫଟୋ ଦେଖୁଛୁ ବର୍ତ୍ତମାନ ଟେଲିଭିଜନରେ, ଯୋଉଥିରେ କି ଆପଣଙ୍କ ଅଭିନୟର ଗୋଟେ ଫଟୋଟେ ଦେଖିଲୁ।
ନାଟକ କରିଛନ୍ତି।
ଏଟା କୋଉଠି? ନାଟକ?
ସେଇଟା ଆମର କଲେଜ ଟାଇମରେ କରିଥିଲି, ରଘୁ ଅରକ୍ଷିତ।
ଆଚ୍ଛା, ବହୁତ ବଢିଆ ନାଟକ।
ଆପଣଙ୍କୁ ଆସିନି କେବେ ମ୍ୟାଡାମ ସିନେମା କରିବାର ଅଫର କେବେ ଆସିନି?
ନାଇଁ, ସେ ଦିଗକୁ କେବେ ଇଚ୍ଛା କରିନି, ଯାଇନି। ଆସିଲେ ବି ବୋଧେ ସମୟ ଦେଇ ହବନି।
ଏବେ ଯେହେତୁ ସିନେମା ଆମ ଇଣ୍ଡଷ୍ଟ୍ରିର କାହାଣୀ ବଦଳିଲାଣି, ଲୋକ ଭଲ କାହାଣୀ ନଉଛନ୍ତି, ଯଦି କେତେବେଳେ ଆପଣଙ୍କର କୌଣସି ନାଟକ
ଭଲ କାହାଣୀ ନଉଛନ୍ତି। ସେଇଟା ବହୁତ ଇଚ୍ଛା ମୋର ଅଛି ଯେ କି ବିଦ୍ୟାର ବିଭୀଷିକା ଆଉ ବିକ୍ଷିପ୍ତ ବସନ୍ତ ଉପରେ ହବା ପାଇଁ, କରିବା ପାଇଁ।
ଯଦି ଟିକେ ଚେଞ୍ଜ କରିବାକୁ କହିବେ ଆପଣଙ୍କ କାହାଣୀକୁ ସିନେମାଟିକ ଲିବର୍ଟି?
ସେଇଟା କାରଣ ଯିଏ ଲେଖିବେ ତ ଆଗ ପୁରା ସମ୍ପୂର୍ଣ୍ଣ ସେ ପଢ଼ିବେ, ପଢ଼ିଲା ପରେ ଲେଖିବେ, ଆଉ ସେଟାକୁ ସେ ଚେଞ୍ଜ କରିବେନି, ସେ ଯାହା ଅଛି।
କେତେ ରାଗି ଆପଣ?
ବହୁତ ରାଗିଯାଏ ଯେତେବେଳେ ମୋ ଆଗରେ ଗୋଟେ ଦୁର୍ନୀତି ହୁଏ। ଆଉ ସେଇଟାକୁ କହିବାକୁ ଚାହେଁନି ମୁଁ, କାରଣ ମୁଁ ଲେଖା ମାଧ୍ୟମରେ ପ୍ରକାଶ କରେ।
ଦୁର୍ନୀତି କଥା କହିଲେ ବେଳେ ବେଳେ ମ୍ୟାଡାମ, ଦୁର୍ନୀତି କଥା କହିଲେ ବେଳେ ବେଳେ ଆମେ ଦେଖୁ ବିଭିନ୍ନ ସମୟରେ ବିଭିନ୍ନ ବିଦ୍ୟାଳୟରେ ଥିବା ବିଭିନ୍ନ ଅଧିକାରୀମାନଙ୍କର ମଧ୍ୟ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, ଖବର ମାଧ୍ୟମରେ ଶିରୋନାମା ପାଲଟୁଛି। ସେ ଷ୍ଟୋରି ଗୁଡ଼ିକ କେବେ ଆପଣଙ୍କ ଲେଖାରେ ଆସିବାର ଯୋଜନା କରିଛନ୍ତି?
ସେଇଟା ତ ବିଦ୍ୟାର ବିଭୀଷିକା ଉପରେ ଆସିଛି। ବିଦ୍ୟାର ବିଭୀଷିକାରେ ମାନେ ବିଦ୍ୟାଟା ଯିଏ ଗ୍ରହଣ କରେ ସେ କେବେ ବିଭୀଷିକାରେ ରହେନି, ଦୁଃଖରେ ରହେନି।
କିନ୍ତୁ ସମାଜ ଏମିତି କରିଦେଇଛି, ଯେଉଁଗୁଟାକ ଆମର ମେନ୍ କ୍ୟାରେକ୍ଟର ଅଛନ୍ତି, କିଏ ମେନ୍ କ୍ୟାରେକ୍ଟର ଅଛନ୍ତି, ଗୋଟେ ଟିଚର ହେଇଛି ହିରୋ ସେଥିରେ।
ହୁଁ ହୁଁ
ଟିଚର, ଓଡ଼ିଆ ଟିଚର ନେଇଛି ମୁଁ, କାରଣ ବହୁତ ସ୍କୁଲରେ କାମ କରିଛି।
ଆଜ୍ଞା।
ସେଇ ଟାଇମ୍ରେ କାମ କରିବା ଭିତରେ ଯେଉଁ ଉପନ୍ୟାସଟା ଲେଖିଛି, ମୋତେ ଯେଉଁଗୁଡ଼ାକ ସବୁ ଭଲ ଦେଖାଯାଇନି, କ'ଣ ପାଇଁକି ଆମର ସମାଜଟା ପରିବର୍ତ୍ତନ ହେଇଯାଉଛି, ଶିକ୍ଷକମାନଙ୍କ ଦ୍ୱାରା ବି କିଛି ପରିବର୍ତ୍ତନ ହେଇଯାଉଛି।
ହୁଁ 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 ଆଜ୍ଞା।
କାରଣ ଆପଣ ହୁଅନ୍ତୁ କି ମୁଁ ହୁଏ, ସେଇ ଶିକ୍ଷକ ସେଇ ହେଡ଼ମାଷ୍ଟରଙ୍କୁ କାହିଁ ମନେ ପକାଉଛେ? କାରଣ ତାଙ୍କର ନିଶ୍ଚିନ୍ତ ରୂପେ ସ୍କୁଲ ପ୍ରତି ଅବଦାନ ଅଛି, ପିଲାମାନଙ୍କ ପ୍ରତି ଅଛି।
ପିଲାମାନଙ୍କ ପ୍ରତି ମଧ୍ୟ ଅବଦାନ ଅଛି।
ତାପରେ ଗାର୍ଡ଼ିଅନ୍ ମାନେ ସେତେବେଳେ ସେମାନଙ୍କୁ ପ୍ରଭୁ ଭାବୁଛନ୍ତି, ଏବେ କାହିଁକି ଭାବୁନାହାନ୍ତି? କିଛିଟା ତ ଦୁର୍ନୀତି ଆମ ପଟୁ ଆସୁଛି, କାରଣ ଆମେ ବାସ୍ ବାସ୍ ବାସ୍।
ନିଶ୍ଚୟ, ମାନେ କଏନର ଉଭୟ ପାର୍ଶ୍ୱ ଭଳି ତାଳି ଗୋଟେ ହାତରେ ବାଜେନି।
ଆଉ ସେଇ ଯେଉଁ ଜିନିଷଟା ମୁଁ ଦେଖିପାରିଛି, ସେଇଟାକୁ ପ୍ରକାଶ କରିଛି। ଆଉ ଗୋଟେ ଶିକ୍ଷକକୁ ଯେଉଁ ମୁଁ ମୁଖ୍ୟ ଭୂମିକାରେ ନେଇଛି, ତାର ଜୀବନଟା ଏତେ ସହଜ ହେଇନି।
ଯଦି ଶିକ୍ଷୟିତ୍ରୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ ମନୀଷା ମଞ୍ଜରୀ ସାହୁ?
ତ ମୋର ତ ପାଠ ଲାଇନଟା ହିଁ ଥିଲା ସେଇ ଟିଚରସିପ୍, ଲେକ୍ଚରସିପ୍ ଏତିକି। ଆଉ ସେଇଟା ନ ହେଇଥିଲେ ମୁଁ ମନେକର ଗଭର୍ଣ୍ଣମେଣ୍ଟରେ ପାଇନଥାନ୍ତି।
ଆଜ୍ଞା।
ଭାବିଥିଲି ଗୋଟେ କୋଚିଂ କରିବି ନିଜେ ନିଜେ।
ଆଚ୍ଛା।
ପଢେଇଥାନ୍ତେ ଯେମିତି ହେଲେ ପିଲାଙ୍କୁ।
ହଁ,
ଆଚ୍ଛା, ଗଳ୍ପ ସଂକଳନ କେବେ ଆସିବ ଆପଣଙ୍କ?
ଗପ ମାନେ ଗପ ଉପରେ ଲେଖିବାଟା, ଗପ ମୁଁ ତ ଏଇ ଉପନ୍ୟାସ ଲେଖୁଛି।
ହଁ।
ଗୋଟେ ଅଛି, ମୁଁ ଋତୁ ସଂହାର ପଢ଼ୁଥିଲି କାଳିଦାସଙ୍କର। ଋତୁ ସଂହାର ପଢ଼ିବା ଭିତରେ ମୋ ମନ ଭିତରେ ଟିକେ ମାନେ ଇଚ୍ଛା ହେଲା ଯେ କି ସେଇ ଋତୁମାନଙ୍କ ଉପରେ ଟିକେ ନେଇକି କରିବି, ଗୋଟେ ଲେଖା ଲେଖିବି। ହଠାତ୍ ମୁଁ କେବେ କବିତା ଲେଖିପାରେନି, ଭାବିକି ଲେଖେ।
ଆଜ୍ଞା। ହଁ,
କିନ୍ତୁ ଉପନ୍ୟାସ ମୁଁ ଯେକୌଣସି ମୁହୂର୍ତ୍ତରେ ଗୋଟେ
ଏଇଟା ଶିକ୍ଷକଙ୍କ ଗୁଣ, ପ୍ରତ୍ୟେକଟି କଥାକୁ ବୁଝି ବିଚାରି କୋଉଟା ପିଲାଙ୍କୁ ଦେବା କଥା ସେଇଟା ଦେବା କଥା, ସେମିତି ସେ ମ୍ୟାଡାମ ଚିନ୍ତା କରୁଛନ୍ତି।
ବାସ୍। ତେଣୁ ଯେତେବେଳେ ଉପନ୍ୟାସଟା ଗୋଟେ ଭାବି ପାରିବିନି, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେବି। ଯେକୌଣସି ସମୟରେ ଲୋକ ଥାଆନ୍ତୁ କିମ୍ବା ଗପ ହଉ ବାଜା ବାଜୁ, ସେଥିରେ ମୋତେ କିଛି ଫରକ ପଡ଼େନି, ମୁଁ ଲେଖିବି। କିନ୍ତୁ କବିତାଟା ଟିକେ ଭାବିବାକୁ ହୁଏ। ବର୍ତ୍ତମାନ ମୋର ଗୋଟେ କବିତା ଲେଖା ଚାଲିଛି, ସେଇଟା ଋତୁ ଉପରେ।
ଆଚ୍ଛା, ଓକେ, ଅଲ୍ the ବେଷ୍ଟ ସେଥିପାଇଁ।
ସେଇଟାର
ଦାମୋଦର ସାହୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ କରିଛନ୍ତି, ଘୋଷା ପାଠରେ ପିଲା ହନ୍ତସନ୍ତ ହେଉଛନ୍ତି କି? ପ୍ରାଇଭେଟ ସ୍କୁଲ ମାନଙ୍କରେ ଘୋଷା ପାଠରେ ବେଶୀ ବି ଫୋକସ୍ କରାଯାଉଛି,
ନାଇଁ, ବର୍ତ୍ତମାନ ଆଦୌ ଘୋଷିବାକୁ ଦିଆଯାଉନି। ଏବେ ତ
କଷିବାକୁ ଦିଆଯାଉଛି।
ମାନେ ଏମିତି ହେଇଗଲାଣି, ଆମେ ସବୁ ଲେଖୁଥିଲୁ, ଏବେ ତ ଗୋଲ ବୁଲେଇବେ ସବୁ, ଆଉ ଲେଖା ତ ଉଡ଼ିଗଲାଣି।
ଆଚ୍ଛା,
କିନ୍ତୁ ସେଇ ଅନୁଯାୟୀ ପିଲାମାନଙ୍କର ବି ମାନେ ଟ୍ୟାଲେଣ୍ଟ ତାଙ୍କର ଅଲଗା ଆଡ଼େ ଦେଖାଯାଉଛି, କିନ୍ତୁ ପାଠ ପ୍ରତି ଆଉ କାହାର ନାହିଁ। ପାଠ ହୁଏତ ଗାର୍ଡ଼ିଅନ୍ ମାନେ ଟିକେ ସଚେତନ ହେଲେ।
ଏବେ ପାଠ ସାଠ ସମସ୍ତଙ୍କୁ ଦରକାର। Thank you,
ବାସ୍ ବାସ୍।
ତେଣୁ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ।
ଆଜ୍ଞା,
ନିଆଳିରୁ ଆସି ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
Thank you,
Thank you, thank you so much.
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆଜି ଆମ ସହିତ ଥିଲେ ଲେଖିକା ମନୀଷା ମଞ୍ଜରୀ ସାହୁ। କେତେବେଳେ ବି ସମୟ ମିଳୁଛି ନା ପଢ଼ନ୍ତୁ। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନେ ଆମ କାଉଚରେ ସାମିଲ ହେଇପାରିବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ।
ଦେଖୁଥାନ୍ତୁ ଏବଂ ଅପେକ୍ଷା କରିଥାନ୍ତୁ ଆଗାମୀ ଅତିଥିଙ୍କୁ ଆମ ସହିତ। Breakfast Odisha, only on News 7.
Bye bye.
Bye bye.